ସାର୍, ଇନଭେଷ୍ଟିଗେସନ କେତେ ବାଟ ଗଲା? କ'ଣ କ'ଣ ଇନଭେଷ୍ଟିଗେସନ କରାଯାଉଛି?
ରହୁନାହାନ୍ତି, ରୁହନ୍ତୁ, ରୁହନ୍ତୁ ଏଇଠି।
ସାର୍, ଇନଭେଷ୍ଟିଗେସନ କେତେ ବାଟ ଗଲା?
ପଚରାପଚରି ବି କରୁଛୁ। ଯେଉଁମାନେ ପ୍ରେଜେଣ୍ଟ ଥିଲେ ମଧ୍ୟ ପଚରାପଚରି କରୁଛୁ। ଡିଟେଲ ଇନଭେଷ୍ଟିଗେସନ ପରେ ତାପରେ ଯାହା କରାଯିବ, ସେଇଟା ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି।
ଗୋଟେ ମହିଳା ୱାର୍କିଂ ଜର୍ଣ୍ଣାଲିଷ୍ଟକୁ ଯେଉଁଭଳି ଭାବରେ ଦୁର୍ବ୍ୟବହାର କରାଗଲା, କୁକୁର ଛଡ଼ାଗଲା, ଏଥିରେ କୋଉ କ'ଣ ଦଫା ରହୁଛି, କ'ଣ ପଚରା ଉଚରାରେ ସେ କ'ଣ କହିଲେ?
ଦଫା ତ ଲାଗିଛି ଏଫଆଇଆର, ଆପଣମାନେ ଜାଣିଛନ୍ତି ସମସ୍ତେ, ଏଫଆଇଆର ବି ହେଇଛି।
କ'ଣ ଦଫା କୁହନ୍ତୁ।
ଆମର ଦଫା ଲାଗିଛି 354 ଲାଗିଛି, 323 ଲାଗିଛି, 294 ଲାଗିଛି, ଆଉ 506 ଲାଗିଛି। ଏ ଦଫାରେ କେସ୍ ଲାଗିଛି।
ତ କ'ଣ ବର୍ତ୍ତମାନ ତଦନ୍ତ କେତେ ଦୂର ଗଲା?
ଏଫଆଇଆର ଯାହା ନାଁରେ ଅଛି, ଆଲିଗେସନ ଯାକ ନାଁରେ ଅଛି, ଆମେ ତାର ଇନଭେଷ୍ଟିଗେସନ କରୁଛୁ, ପଚରାଉଚରା କରୁଛୁ, ଆଉ ଫର୍ଦର ମଧ୍ୟ ଦେଖୁଛୁ କିଛି ଭିତରେ ଯଦି କ୍ୟାମେରା ଥିବ ତାହେଲେ ମଧ୍ୟ ଆମେ ଆଉ ଟିକେ ସେଇଟା
ବୟାନ ରେକର୍ଡ କଲେଣି କି?
କରୁଛନ୍ତି।
କେବଳ ରଘୁନନ୍ଦନ ଦାସ ନା ଆଉ କିଏ?
ସାର୍, ଆଜି ସାର୍ କ'ଣ ହେଲା ସାର୍?
ଜଣେ ଅଛନ୍ତି, ଡିଟେଲ ଅପଡେଟ୍ ଆପଣ
ସାର୍, ଆଜି କ'ଣ ହେଲା ସାର୍?
ହଁ, ଆଉ ଦେଖୁଥିବୁ କ୍ୟାମେରା ଥିବ, ଆଉ କ୍ୟାମେରା ବି ତା ଭିତରେ ନାହିଁ, ଆଉ ଯୋଉ ତାଙ୍କର ଯିଏ ୱାଚମ୍ୟାନ୍ ଥିଲେ, ତାଙ୍କୁ ଗେଟ୍ କିପର, ତାଙ୍କୁ ମଧ୍ୟ ପଚରା।
161 ବୟାନ ରେକର୍ଡ ହେଲା କି?
ଏ ଡିଟେଲ ଜିନିଷ ଆମେ ଇନଭେଷ୍ଟିଗେସନ ଟିକେ କରିବା ପାଇଁ ଦିଅନ୍ତୁ, କୋଅପରେଟ୍ କରନ୍ତୁ, କରିସାରିଲା ପରେ।
କେତେ ଦିନ ଲାଗିବ ଇନଭେଷ୍ଟିଗେସନ? 161 ରେକର୍ଡ ହେଲା କି? ଘଟଣାକୁ ହେଇକି 4 ଦିନ ହେଲାଣି।
161 ଅଲରେଡ଼ି ରେକର୍ଡ ହେଇଯାଇଛି। ଯେଉଁମାନେ ହିଁ ସେଦିନ ଥିଲେ, ଭିକ୍ଟିମ୍ ଥିଲେ, ଆଉ ତାଙ୍କ ସହିତ ଯେଉଁମାନେ ଥିଲେ, ସେମାନଙ୍କର 161 ଷ୍ଟେଟମେଣ୍ଟ ହେଇଯାଇଛି।
ନାଇଁ, ଅଭିଯୁକ୍ତଙ୍କର ହେଇଛି କି?
ପଚରାଉଚରା କରାଗଲାଣି କି ସାର୍? ସାର୍, ଜଣଙ୍କ ନାଁରେ ଏଫଆଇଆର, ତାଙ୍କୁ ପଚରାଉଚରା କଲାଣି କି?
ପଚରାଉଚରା କରାଯାଇଛି। ଇନଭେଷ୍ଟିଗେସନ ଟିକେ କମ୍ପ୍ଲିଟ୍ କରିବା ପାଇଁ ଦିଅନ୍ତୁ।
ସାର୍, ଜଣେ କର୍ତ୍ତବ୍ୟରତ ସାମ୍ବାଦିକାଙ୍କୁ କୁକୁର ଲଗାଇ ଆକ୍ରମଣ କଲେ।
ସାର୍।